ଶୁଖିଲାଣି।
ଚୁନରା ସେବକ ବାନା ବାନ୍ଧି ସାରିଲା ପରେ ଅଟକି ଯାଉଛନ୍ତି ଅଁଳା ବେଢ଼ାରେ ଟିକେ ଅଣ୍ଟା ସଳଖି ଯେତେବେଳେ ଦେଖୁଛନ୍ତି, ବଡ଼ଦାଣ୍ଡ ସତେ ଅବା ଲାଗୁଛି ଗୋଟେ ସୁନ୍ଦର ସୁନାର ହାର ବିଛେଇ ହେଇ ପଡ଼ିଛି। ଦେଖୁଛନ୍ତି ଆଉ ଗୋଟିଏ ଦିଗକୁ ଦିଶି ଯାଉଛନ୍ତି ଧଉଳିଗିରି, ଦିଶୁଛନ୍ତି ଖୋର୍ଦ୍ଧାର ବରୁଣେଇ ପାହାଡ଼। ପୁଣି ଟିକେ ବୁଲିଗଲେ ଭାଲେରୀ ସୋଲେରୀ ଏମାନେ ଦୃଶ୍ୟମାନ ହେଉଛନ୍ତି। ଆଉ ଯେତେବେଳେ ସମୁଦ୍ର ଆଡ଼କୁ ଚାହୁଁଛନ୍ତି, ଲାଗୁଛି ଯେମିତି ସମୁଦ୍ର ଆସି ମେଘନାଦ ପାଚେରୀରେ ବାଡ଼େଇ ହେଉଛି, ଯଦି ଖସି ପଡ଼ିବି ତାହେଲେ ସମୁଦ୍ରରେ ପଡ଼ିବି। ଏବେ ଫେରି ଆସିଲେ କିନ୍ତୁ କଥା ଭିନ୍ନ। କେତେ ଲୋକଙ୍କର ଆଶା ସେ ପତାକାରୁ ଖଣ୍ଡେ ମିଳିବ ନାହିଁ। ଆମେ ଏବେ ପ୍ରଭୁଙ୍କର କଥା ଶୁଣିବା ଦେବଦତ୍ତ।
ତୁମେ ତ ବିଚିତ୍ର କର୍ମା ମହାବାହୁ, ତୁମେ ତ ବିଚିତ୍ର କର୍ମା, ଆଉ ମୁଁ କି ପାଇଁ କାହାକୁ ଏ ସଂସାରେ ବୋଲିବି ବାବୁ ମଣିମା। ତୁମେ ତ ବିଚିତ୍ର କର୍ମା ମହାବାହୁ, ତୁମେ ତ ବିଚିତ୍ର କର୍ମା, ତୁମେ ବିଚିତ୍ର କର୍ମା, ତୁମର ବିଚିତ୍ର ବୈଚିତ୍ରର ସମନ୍ୱୟ ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ବଡ଼ ଦାଣ୍ଡ ଆଜି ଜନଶୂନ୍ୟ ବୋଲି ପରିଲକ୍ଷିତ ହେଉଛି, ଅତି ସ୍ୱଳ୍ପ ସେବକମାନଙ୍କ ଦ୍ୱାରା ଏ ରଥ କାର୍ଯ୍ୟ ସମାହିତ ହେଉଛି। କିନ୍ତୁ ଯେ କେତେ ଭକ୍ତମାନଙ୍କର ଭାବାବେଗ ୟା ଭିତରେ ସନ୍ନିହିତ ହେଇଛି ତାହା ଭକ୍ତମାନେ ହିଁ ଜାଣିପାରିବେ। ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଘରେ ବସି ପ୍ରତ୍ୟକ୍ଷ ଧାରା ବିବରଣୀ ମାଧ୍ୟମରେ ଭାବନାକୁ ଆପଣମାନେ ପର୍ଯ୍ୟବେସିତ କରିପାରିବେ। ଆହା, ସୁନ୍ଦର ଭାବରେ ଅଦୂରରୁ ଦୃଶ୍ୟମାନ ହେଉଛି ଶ୍ରୀବତ୍ସ ଖଣ୍ଡଶାଳର ଅଗ୍ରଭାଗ, କି ରୂପ! ସେପଟେ ଲକ୍ଷ୍ମୀ ସାନ୍ତାଣୀ ଅପେକ୍ଷା କରୁଛନ୍ତି। କିଛି କ୍ଷଣ ଆଗରୁ ଆମେ ମାଉସୀ ମାର ଅର୍ଦ୍ଧ ଶୋଷିନୀ ମାର ପୋଡ଼ପିଠା ଖିଆ କଥା ଆମେ ଆଲୋଚନା ହେଉଥିଲା ଆମର। ତ କଥା ହେଉଛି ସେଠି ଲକ୍ଷ୍ମୀ ସାନ୍ତାଣୀ ଏଇଠି ଗୋଟିଏ କଥା କହୁଛନ୍ତି ଯେ ତୁମକୁ ଏଠି ଏତେ ପ୍ରକାର ବେସର ମଉର ଏତେ ପ୍ରକାର ବ୍ୟବସ୍ଥା ଥିବା ସତ୍ତ୍ୱେ ତୁମକୁ ପୋଡ଼ପିଠା ଭଲ ଲାଗିଲା, ତୁମେ ପୋଡ଼ପିଠା ପାଇଁ ଚାଲିଗଲ ନା? ନାଡ଼ି ବଢ଼ି ଗଜା ଖଣ୍ଡ ଖଇ ଖଜା ଏ ତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଇଲୁ ପାଉଁଶିଆ ପୋଡ଼ ପିଠା। ତତେ ଏଠି ନାଡ଼ି ବଢ଼ି ଏତେ ପ୍ରକାର ଭୋଜନ ଅଛି, କାରଣ ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କହିଥିଲେ ଯିଏ ମୋର ଖାଦ୍ୟ କେବେ ବନ୍ଦ ହେବ ନାହିଁ। ଇନ୍ଦ୍ରଦ୍ୟୁମ୍ନ ସେଇ କଥା ପ୍ରଶ୍ନ କରିଥିଲେ, ପ୍ରଭୁ ମୋତେ ଏତିକି କୃପା କରନ୍ତୁ, ଏତିକି କୃପା କରନ୍ତୁ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପଚାରିଥିଲେ ତୁମେ କ'ଣ ଚାହୁଁଛ, ନା ମୋତେ ଏଇଆ ବର ଦିଅନ୍ତୁ ଆପଣ ଯେ ଆପଣଙ୍କର କେବେ ହାତ ଧୁଆ ହେବନି, ଆପଣ କେବେ ହସ୍ତ ପ୍ରକ୍ଷାଳନ କରିବେନି, ଆପଣ କେବଳ ଖାଉଥିବେ ଖାଉଥିବେ ଖାଉଥିବେ। ତ ସେଇ ଖାଦ୍ୟକୁ ଛାଡ଼ିକି ଏଠି ଶୁକୁଲା ପୋଡ଼ ପିଠାକୁ ଖାଇବା ପାଇଁ ଆସିଛନ୍ତି। କିନ୍ତୁ ଭଗବାନ ଭକ୍ତ ବତ୍ସଳ। ସେଦିନ ମଧ୍ୟ ବୃନ୍ଦାବନରେ ତାଙ୍କ ପାଖରେ 9 ଲକ୍ଷ ଗାଭୀ ଥିଲା, କିନ୍ତୁ ସିଏ ଗୋପାଳ ଗୌଡ଼ୁଣୀମାନଙ୍କ ଘରେ ଯାଇ ଚୋରି କରୁଥିଲେ ମାଖନ। ସେ ମାଖନ ଚୋରି କରୁଥିଲେ, ସତରେ କ'ଣ ସିଏ ଚୋର? ଯଦି ଏଇ କଥାକୁ ଆମେ ଚିନ୍ତନ କରିବା, ବାସ୍ତବିକ କୃଷ୍ଣଙ୍କୁ ଚୋର କହିଲେ ଭଲ ଲାଗେ, କିନ୍ତୁ କୃଷ୍ଣ ଚୋର କି ନା? ଚୋର ନୁହେଁ। ସେ ମାଖନ କାହାର, ସେ ଗାଭୀ କାହାର, ସବୁ ତ ତାଙ୍କର ସୃଷ୍ଟିରେ। ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, তোমার ଇଚ୍ଛାରେ ହଏ ସୃଜନ ପାଳନ, তোমার ଇଚ୍ଛାରେ ବ୍ରହ୍ମା କରେନ ସୃଜନ, তোমার ଇଚ୍ଛାରେ ବିଷ୍ଣୁ କରେନ ପାଳନ, তোমার ଇଚ୍ଛାରେ ଶିବ କରେନ ସଂହାର, ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର। ଦେଖନ୍ତୁ ଓଲଟ ଶୁଆ ଦୃଶ୍ୟମାନ ହେଉଛନ୍ତି। ଓଲଟ ଶୁଆ, ଏଇ କଥା ଆଗରୁ ଆମେ କହି ରଖିଥିଲୁ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇଏ ଗୋଟିଏ କଥା। ତ ଓଲଟ ଶୁଆ ପ୍ରତ୍ୟେକଟି ସମୟରେ ଆମେ ନିଜର ପ୍ରଚ୍ଛଦ ପଟକୁ ଅନେଇବା ଦରକାର ଯେ ଆମେ କେତେ ଭୁଲ କରୁଛନ୍ତି, କେତେ ଠିକ୍ କରୁଛନ୍ତି। ଆମେ ସବୁବେଳେ ଉର୍ଦ୍ଧ୍ୱମୁଖା ହେଲେ ହେବନି, ଅଧୋମୁଖା ବି ହେବା ଦରକାର। ତ ପ୍ରତ୍ୟେକ ଭୁଲ ଠିକ୍କୁ ନିରୂପଣ କରିବାର ଆମ ଭିତରେ ଭାବନା ଆସିବା ଦରକାର।
ଆହା, ସୁନ୍ଦର ଭାବରେ ଏଇ ଯେଉଁ ଦୃଶ୍ୟ, ରଥ ଥରୁଛି, ଇଏ ରଥ ଥରୁନି ତ ହୃଦୟକୁ ଥରେଇ ଦେଉଛି। କହୁଥିଲୁ ଏଇ ଯେଉଁ ପୋଡ଼ପିଠା ଖିଆ, ତ ସେଠି ଲକ୍ଷ୍ମୀ ସାଆନ୍ତାଣୀ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ, ଇଏ ପୋଡ଼ପିଠା ଖାଇବେ, ତାପରେ ଅଧରପଣା ନୀତି ହେବ, ଆସନ୍ତାକାଲି ସୁନାବେଶ ଅଛି, ଏତେ ନୀତି କରିକି ଆହୁରି 2-3 ଦିନ ଗଡ଼େଇ ଦେବେ। ସେଠି ମଧ୍ୟ ଯେତେବେଳେ ଗୋପୀ ଗୋପାଳୁଣୀ ମାନେ ଅପେକ୍ଷା କରିଥିଲେ, ଭିତରେ ଭିତରେ ଭାବୁଥିଲେ ପ୍ରଭୁ ମୋ ଘରୁ ଆଜି ଲବଣୀ ଚୋରି କରନ୍ତେ କି? ତାଙ୍କ ଘରେ 9 ଲକ୍ଷ ଗାଈ, ପଦ୍ମଗନ୍ଧା ଗାଈର ସିଏ ଲହୁଣୀ ମା ଯଶୋଦା କରିକି ଦିଅନ୍ତି, କିନ୍ତୁ ତାକୁ ଭଲ ଲାଗେନି। କାରଣ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ ଗୋପାଙ୍ଗନାନାଞ୍ଚ ଦୁକୂଳ ଚୌରମ ଅନେକ ଜନ୍ମା ଚିତ ପାପ ଚୌରମ ଚୌରାଗ୍ୟଗଣ୍ୟଂ ପୁରୁଷଂ ନମାମି। ବ୍ରଜରେ ତାଙ୍କର ପ୍ରସିଦ୍ଧି ଥିଲା ସେ ଚୋରି କରିବାର, ଏଠି ମଧ୍ୟ ତାଙ୍କର ପ୍ରସିଦ୍ଧି। ଗୋଟିଏ ଚୋର କଥା ମଧ୍ୟ ଅଛି। ଆପଣମାନେ ଏଇ ଯେଉଁ ଅଣସର କଥାକୁ ଆମେ ଯଦି ଯିବା, ଭକ୍ତ ମାଧବ ଦାସଙ୍କ ସହିତ ମଧ୍ୟ ସେ ପଣସକୁ ଚୋରି କରିଥିଲେ। ଏଠି ଚୋରି ଲୀଳା କରିଛନ୍ତି ମହାପ୍ରଭୁ। ମାଧବ ଦାସକୁ ଡାକିଲେ, ରେ ମାଧବ ଦାସ, ମୁଁ ବ୍ରଜରେ ଗୋପାଳ ଗୌରିଣୀମାନଙ୍କ ଘରେ ମୁଁ ମାଖନ ଚୋରି କରୁଥିଲି, ମୋ ମନଟା ଆଜି ଖରାପ ଅଛି ନା? କାହିଁକି ଖରାପ ଅଛି ନା, ଏଠି ଆଉ ଚୋରି କରିପାରୁନି, ଏଠି ମୁଁ ରତ୍ନ ବେଦୀରେ ବସି ରାଜ୍ୟ ଶାସନ ଚଲାଉଛି, ମୁଁ ଆଉ ସେ ଚୋରି ଲୀଳା କରିପାରୁନି। ତ ସେଇଦିନ ଚୋରି ଲୀଳା କରାଗଲା। ଆଜି ବି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଉଦ୍ୟାନ କରାହେଇଛି, ତ ସେଇ ପୂର୍ବେ ସେଇଠି ରାଜାଙ୍କର ବାଡ଼ି ଥିଲା, ସେଇଠି ପଣସ ଗଛ ଆଦି ଥିଲା। ମାଧବ ଦାସ ଆଉ ଗଲେ, କୃଷ୍ଣଚନ୍ଦ୍ର ଗଲେ, ଦୁଇ ଜଣ ବନ୍ଧୁ ପ୍ରାୟ, ଦୁଇ ଜଣ ଗଲେ, ମାଧବ ଦାସ ଉପରକୁ ଚଢ଼େଇ ଦେଲେ, ପ୍ରଭୁ ମୋର ତଳେ ରହିଲେ। କହିଲେ ମୁଁ ଚୁପଚାପ କହିବି, ମୁଁ ଠାରିବି, ତୁମେ ହେଉଛି ଚୋରି କରିବ। ମାଧବ ଦାସ ତ ସରଳ ଲୋକ, କାରଣ ସରଳତା ହିଁ ବୈଷ୍ଣବତା, ବୈଷ୍ଣବତା ହିଁ ସରଳତା। ଜଣେ ହେଉଛି ଯଦି ସରଳ ହେଲା, ସେ ହେଉଛି ଭଗବାନଙ୍କୁ ପାଇବ। କପଟ ଛିଦ୍ର ମମ ଭେଦ ନାହିଁ ପାୱା। ଯିଏ ସରଳ, ଯିଏ ସଳଖ ହବ, ସିଏ ଭଗବାନ ପାଇବ। ଯିଏ ଅଙ୍କା ବଙ୍କା ରଙ୍କା କଞ୍ଚା ହବ, ସିଏ କେବେ ଭଗବାନ ପାଇବନି। ସେଥିପାଇଁ ବଂଶୀଟିକୁ ଭଗବାନ ସବୁବେଳେ ମଥାରେ ନୁହେଁ ତ ଅଧରରେ ଲଗେଇଥାନ୍ତି। ରାଧାରାଣୀ ପଚାରିଲେ, ରେ ବଂଶୀ, ତୁ ସବୁଠୁ ବଡ଼ ଭାଗ୍ୟବାନ ନା, ତୁ ବାଉଁଶ, ତୋର ବହୁତ ଗଣ୍ଠି ହେଲେ ବି ତୁ ପ୍ରଭୁଙ୍କ ଅଧରର ପାନ କରୁଛୁ। ଆମେ ତ ଚରଣାମୃତ ପାନ କରିବା ପାଇଁ କୋଟି କୋଟି ବ୍ରହ୍ମା କୋଟି କୋଟି ବର୍ଷ ତପସ୍ୟା କରୁଛନ୍ତି, ଶିବ, ନାରଦ, ଇନ୍ଦ୍ର ଏମାନେ ତପସ୍ୟା କରୁଛନ୍ତି, କିନ୍ତୁ ବଂଶୀଟି ଅଧରରେ ଲାଗିଯାଉଛି। କାହିଁକି? ସେ ସଳଖ, ତା ଭିତରେ କୌଣସି ଗଣ୍ଠି ନାହିଁ, ତା ଭିତରେ ସବୁ ଖୋଲା ମେଲା। ତେଣୁ ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ନିଜକୁ ଖୋଲିଦେବା, ନିଜ ହୃଦୟର ମାନସ ପଟଳକୁ ଆମେ ଯେତେବେଳେ ଖୋଲିଦେବା, ପ୍ରଭୁ ସେତେବେଳେ ଆମକୁ ଆପଣାର କରି ନେଇଯିବେ। ଆଜି ମାଧବ ଦାସ ଲୀଳାରେ ପ୍ରଭୁ ଖସିଗଲେ। ମୁଁ ସଂକ୍ଷିପ୍ତରେ କଥା କହୁଛି, ପ୍ରଭୁ ଖସିଗଲେ, କିନ୍ତୁ ମାଧବ ଦାସ ଧରା ପଡ଼ିଯାଇଥିଲେ ସେଦିନ ପଣସ ଚୋରି ଲୀଳାରେ। ତ ସେଠି ମଧ୍ୟ ଏଇ କଥାକୁ ସିଏ ମନେ ପକାଇ ଦେଉଛନ୍ତି, ମୁଁ ଗୋଟେ ଚୋର। ତ ଭଗବାନ କେତେ ଦୟାମୟ, ତାଙ୍କୁ ଚୋର କହିଲେ ତାଙ୍କୁ ଭଲ ଲାଗେ, ତାଙ୍କୁ କପଟି କହିଲେ ଭଲ ଲାଗେ, ତାଙ୍କୁ ଲମ୍ପଟ କହିଲେ ଭଲ ଲାଗେ, ତାଙ୍କୁ ଗୋପୀ ଚିତ୍ତ ଚୋରା କହିଲେ ଭଲ ଲାଗେ। ତ ଏଇ ଯେଉଁ ଆଭୂଷଣ ଗୁଡ଼ିକ ତାଙ୍କର ଅପୂର୍ବ ଆଭୂଷଣ, ଆହା ସୁନ୍ଦର ଭାବରେ ଯେଉଁ ଦୃଶ୍ୟମାନ ହେଉଛନ୍ତି। ଏ ରଥ ଦେଖନ୍ତୁ, ରଥ ଥରୁଛି, ଇଏ ମନକୁ ହଲଚଲେଇ ଦେଉଛି। କାରଣ ଯେତେବେଳେ ମନ ଯେତେବେଳେ ହଲଚଲ ହେଇଯିବ ନା ପ୍ରଭୁଙ୍କ ପାଇଁ, ସେତେବେଳେ ମନଟି ଲାଗିଯାଏ ତାଙ୍କ ପାଖରେ। ଏ ସଂସାର ପାଇଁ, ଜଗତ ପାଇଁ ଯଦି ମନ ହଲଚଲ ହୁଏ, ତାହେଲେ ଜଗତର ନାଥ ମିଳନ୍ତି ନାହିଁ। କିନ୍ତୁ ଜଗତର ନାଥ ପାଇଁ ମନ ହଲଚଲ ହେଇକି ଯଦି ତାଙ୍କଠାରେ ସ୍ଥିର ହେଇଯାଏ, ପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତ ହେଇଯାନ୍ତି, ପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତ ହେଇଯାନ୍ତି। ତ ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ସାରା ବିଶ୍ୱର ପ୍ରାଣ, ସାରା ବିଶ୍ୱର ଐତିହ୍ୟ ଏଇଠାରେ ପର୍ଯ୍ୟବେସିତ, ଏଇଠାରେ ସନ୍ନିବେଶିତ। ଲକ୍ଷ୍ମୀ ସାଆନ୍ତାଣୀ ସେପଟେ ଅପେକ୍ଷା କରିଛନ୍ତି, ରଥ କେତେବେଳେ ଲାଗିବ, ରଥ କେତେବେଳେ ଲାଗିବ। ଘଣ୍ଟୁଆ ମାନେ ଘଣ୍ଟ ନିନାଦ କରୁଛନ୍ତି। ପ୍ରତ୍ୟେକଟି ଘଣ୍ଟ, ପ୍ରତ୍ୟେକଟି ରଥରେ ଚକ ଯେତେଟା, ଘଣ୍ଟା ହେଉଛି ତାର 2 ଗୁଣ। ତ ଘଣ୍ଟା 2 ଗୁଣ, 16 32, 12 24, 18 36। ତ ଘଣ୍ଟୁଆ ମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ସେବକମାନେ କିଭଳି ଟାଣି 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 ରହୁଛନ୍ତି। ଏ ଜୀବନ ରଥ ମଧ୍ୟ ଏଇଭଳି ଟାଣି ହେଉଛି, ଏଇଭଳି ଟାଣି ହେଉଛି। ତ ଏଇ ରଥ ଭିତରେ, ଏଇ ମତ ଭିତରେ, ଏଇ ପଥ ଭିତରେ ଆମର କଥା ଆଗକୁ ଚାଲୁ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ ଭିତରେ ଯେଉଁ ସ୍ପନ୍ଦନ ସୃଷ୍ଟି ହେଉଛି, ସେ ସ୍ପନ୍ଦନ ଗୋପୀଙ୍କର ନା ରାଧାଙ୍କର? ତେବେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା ପାଇଁ ଭକ୍ତ ସତତ ଆକୁଳ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। କାହିଁକି ଏତେ କହୁଛୁ ମିଛ ଶାଶୁ ନଣନ୍ଦକୁ ତୁହି ବଡ଼ ଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତତେ ଟିକେ ଡର ନାହିଁ। କାହିଁକି ଏତେ କହୁଛୁ ମିଛ ଶାଶୁ ନଣନ୍ଦକୁ ତୁହି ବଡ଼ ଲାଜୁକି ହୋଇ କରୁଛୁ ପର ନିଜ ବରକୁ ପର ପୁରୁଷେ ଯାଇ, ତତେ ଟିକେ ଡର ନାହିଁ। କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, କାଳିଆ ପ୍ରେମରେ ପଡ଼ିଗଲୁ ରାଧେ, ମାନ ମହତକୁ ଖାଇଲୋ କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ।
ଭକ୍ତି ନୈବେଦ୍ୟ।
ବବୁଲ ସକାଳ ବବୁଲର ତ ଦିନ ତମର।
ପଦେ ଶରଣ।
अगरबत्ती हो तो मधुकुल।
ଆଶିଷ ଭିକ୍ଷା।
ସନଫ୍ଲେମ୍ ହୋମ୍ ଆପ୍ଲାଏନ୍ସେସ୍ ସମସ୍ତଙ୍କ ପ୍ରଥମ ପସନ୍ଦ। Sunflame, the clear choice.
Lapcare, most trusted brand for IT peripherals and accessories and mobile accessories.
JK Lakshmi Pro Plus Cement.
Parimal Bharatvasi Agarbatti, the fragrance of India.
Ankur Houseware and Furniture, price O quality ରେ ନମ୍ବର 1।
मेरी पसंद एवरग्रीन चा।
एवरग्रीन रहो evergreen.
Bharat Masala, the taste of New India.
ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ପ୍ରକୃତରେ ତାଙ୍କ ନାମରେ ରସ ଅଛି, ତାଙ୍କର ସବୁଥିରେ ରସ ଅଛି। ସିଏ ରସ ବୈଶ୍ୟ। ଅଧରଂ ମଧୁରମ ବଦନଂ ମଧୁରମ ନୟନଂ ମଧୁରମ ହସିତଂ ମଧୁରମ ହୃଦୟଂ ମଧୁରମ ଗମନଂ ମଧୁରମ ମଧୁରାଧିପତେ ମଖିଳಂ ମଧୁରମ ବେଣୁ ମଧୁରମ ରେଣୁ ମଧୁରମ ପାଦୌ ମଧୁରମ ପ୍ରେମଂ ମଧୁରମ। ତ ଯେଉଁ ପାଦ, ବେଣୁ, ରେଣୁ ସବୁକିଛି ତାଙ୍କର ମଧୁର। ମଧୁରାଧିପତେ ରଖିଳମ ମଧୁରମ। ତ ମଧୁର ଭିତରେ ତାଙ୍କର ମଧୁରତା ହିଁ ଭରିକି ରହିଥାଏ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ପାଖାପାଖି ସବୁ ଆସିଗଲେଣି। ସମସ୍ତ ରଥ ଶ୍ରୀମନ୍ଦିର ଅଭିମୁଖେ ଅତ୍ୟଧିକ ବେଗରେ ଆସୁଛନ୍ତି, ଯେଉଁଟାକି ଏଠି ଜଗନ୍ନାଥ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ ବ୍ୟସ୍ତ ହୋଇଅଛନ୍ତି। ଏହି ସମୟରେ ବେଳେବେଳେ କ'ଣ ହୁଏ, ରଥ ଅଟକି ଯାଏ। ପ୍ରତିହାରୀମାନେ, ପୂଜା ପଣ୍ଡାମାନେ ନାରିକେଳ ଭଗବାନଙ୍କ ଉଦ୍ଦେଶ୍ୟରେ ଭୋଗ ଲଗାଉଛନ୍ତି। ଆଗେ ବ୍ୟବସ୍ଥା ଥିଲା, ବିଭିନ୍ନ ରଥ ଯେଉଁଠି ଅଟକୁଥିଲା ସେଠି ଅନ୍ନ ଭୋଗ ଆଦି ଲାଗୁଥିଲା। ବର୍ତ୍ତମାନ ଶୁଖୁଲା ପନ୍ତି ଭୋଗ ଆଦି ଲାଗେ। ଭଗବାନ ପୋଡ଼ ପିଠା ଖାଇକି ଆସୁଛନ୍ତି। ବେଳେବେଳେ ଯେତେବେଳେ ଆଗରୁ ରଥ ଅଟକି ଯାଉଥାଏ, ତ ସେତେବେଳେ ଆହା କି ନିବେଦନ! ଇଏ ହେଉଛି ଇଏ ଦର୍ଶନ। ଭଗବାନ ବିଭିନ୍ନ ଭାବରେ ଭୋଗ ଗ୍ରହଣ କରନ୍ତି। ଗୋଟେ ହେଉଛି ତାଙ୍କର ଦର୍ଶନ ଦ୍ୱାରା ଅର୍ଦ୍ଧନାଶିନୀ ବା ମାଉସୀ ମା ଯାହାଙ୍କୁ କୁହାଯାଏ, ସେଠି ମଧ୍ୟ ସାଲବେଗଙ୍କର ସମାଧିସ୍ଥଳ, ସେଠି ପଣ୍ଡା ପ୍ରତିହାରୀମାନେ ଭୋଗ ନିବେଦନ କରୁଛନ୍ତି ଅପୂର୍ବ ଭାବରେ ଶୋଭାରାଜି। ବେଳେବେଳେ ଏଇ ଯେଉଁ ରଥ ଅଟକି ଯାଉଛି, ବେଳେବେଳେ ରଥ ଆଉ ଗଢ଼େନି। ତ ସେଠି ଯେତେବେଳେ ପଞ୍ଚଦଶ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଲୀଳା କରୁଥାନ୍ତି ନା, ତ ଯେତେ ପ୍ରକାର ହାତୀ, ଯେତେ ପ୍ରକାର ବଳିଷ୍ଠ ବ୍ୟକ୍ତିଙ୍କୁ ଅଣାଯାଏ, ତଥାପି ରଥ ଗଡ଼େ ନାହିଁ। କାରଣ ଭକ୍ତଙ୍କର ହସ୍ତ ପ୍ରଚ୍ଛଦ ପଟରେ ରହିବା ଦରକାର। ଭକ୍ତ ରୂପୀ ଭଗବାନ ଯେତେବେଳେ ଲାଗି ହୁଅନ୍ତି, ସେତେବେଳେ ରଥ ଅନେକ ଶବ୍ଦ କରିକି ଅନେକ ମାତ୍ରାରେ ସ୍ପିଡରେ ଚାଲିଯାଏ ନା। ମହାମଲ୍ଲ ଗଣେ ଦିଲ ରଥ ଚାଲାଇତେ, ଆପନେ ଲାଗିଲା ରଥ ନା ପାରେ ଟାନିତେ। ମହାମହାବଳ ଚୈତନ୍ୟ ଚରିତାମୃତ କୃଷ୍ଣଦାସ କବିରାଜ ଗୋସ୍ୱାମୀ କଲମ କରିଛନ୍ତି, ମହାବଳ ବଳ ଲୋକମାନଙ୍କୁ ଲଗେଇବା ସତ୍ତ୍ୱେ ରଥ ନିଶ୍ଚଳ ପ୍ରାୟ, ରଥ ହଲେନି। ଏଇଥିରୁ ଆମେ ଜାଣିବା ଦରକାର, ରଥ ଚାଲୁଛି ଆମ ହସ୍ତ ଦ୍ୱାରା ନୁହଁ, ରଥ ଚାଲୁଛି ଭଗବାନଙ୍କ ଇଙ୍ଗିତରେ। କାରଣ ବିଶ୍ୱମ୍ବର ଜଗନ୍ନାଥ କେ ଚାଲାଇତେ ପାରେ ଗୋ, ତାଙ୍କୁ କିଏ ଚଲେଇବ? ସେ ଯଦି ନିଜେ ଇଚ୍ଛା ନ କରିବେ, ସେ କେବେ ହଲିବେନି ନା। ମତ ହସ୍ତି ଗଣ ଟାନେ ଯତ ତାର ବଲ, ଏକ ପଦ ନାଚଲେ ରଥ ହଇଲ ଅଚଲ। ହାତୀମାନେ ଟାଣୁଛନ୍ତି, ତଥାପି ରଥ ଯାଏନି, ଅଚଳ ହେଇକି ଥାଏ। କିନ୍ତୁ ତାପରେ କ'ଣ ହୁଏ? ମହାପ୍ରଭୁ ଦେଖୁଛନ୍ତି ଏଇ ଲୀଳା ଯେ ରଥ ଗଡ଼ୁନି, ସମସ୍ତଙ୍କ ଭିତରେ ଶଙ୍କା ଖେଳି ଯାଇଛି, ରାଜା ବ୍ୟସ୍ତ ବିବ୍ରତ, ରଥ ଗଡ଼ୁନି। ଏହି ସମୟରେ ପ୍ରଭୁ ଚିନ୍ତା କଲେ, ଆହା, ଭକ୍ତ ଭଗବାନ ସେଠି ଅଚଳ ମହାମେରୁ ରଥରେ ଆରୂଢ଼ ଅଛନ୍ତି, ରଥାସୀନ ଅଛନ୍ତି। ଏଠି ସଚଳ ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ ଯିଏ, ସେ କୃଷ୍ଣଚନ୍ଦ୍ର ହେଇଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ନିଉଛାଳି ହେଉଛନ୍ତି ସେବକମାନେ ମାଉସୀ ମା ମନ୍ଦିର ପାଖରେ ନିଉଛାଳି କୃତାଞ୍ଜଳି ପୁଟରେ ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି, ନିଉଛାଳି ହେଉଛନ୍ତି। ଇଏ ହେଉଛି ଗୋଟେ ପରମ୍ପରା। ନମସ୍କାର ମାଧ୍ୟମରେ ଆମେ ବହୁତ କିଛି ପ୍ରାପ୍ତ ହୋଇଥାନ୍ତି, କାରଣ ଏଇ ଯେଉଁ ନମସ୍କାର ଇଏ ଦ୍ୱାରା ବ୍ୟକ୍ତି ସବୁକିଛି ପ୍ରାପ୍ତ ହୋଇଥାଏ। ତ ସେଇ କୃତାଞ୍ଜଳି ପଟରେ ସେବକମାନେ ନିଉଛାଳି ହେଉଛନ୍ତି। ଆପରେ ରଥେର ପାଛେ ଠେଲେ ମାଥା ଦିଆ, ହଡ଼ ହଡ଼ କରି ରଥ ଚଲିଲ ଧାଇଁଆ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ କ'ଣ କରାଯିବ, ନିଜର ମଥାଟିକୁ ନେଇକି ରଥ ପଛରେ ଲଗେଇ ଦେଇଛନ୍ତି। ରଥ ପଛରେ ସ୍ପର୍ଶ କରିବା ମାତ୍ରେ, କୌଣସି ଠେଲା ନାହିଁ, କେବଳ ସ୍ପର୍ଶ। ସ୍ପର୍ଶ କରିବା ଦ୍ୱାରା ରଥ ହଡ଼ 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 କରି ଏତେ ସ୍ପିଡରେ ଗଲା, ରଥକୁ ଟାଣିବାର ସାମର୍ଥ୍ୟ ଆଉ କାହାର ରହିଲାନି। ସମସ୍ତେ ରଥ ସହିତ ଦୌଡ଼ୁଛନ୍ତି ନା। କେମିତି ଗଲା? ଭକ୍ତଗଣ କାଛି ହାତେ କରି ମାତ୍ର ଧାୟ, ଆପନେ ଚଲିଲ ରଥ ଟାଣିତେ ନା ପାୟ। ଭକ୍ତମାନେ ଟାଣିବେ କ'ଣ, ରଥ ଅଟୋମେଟିକ ଯାଉଛି। ଯେତେବେଳେ ଗୋଟେ ଗାଡ଼ି ଯେତେବେଳେ ଯାଉଛି, ଗୋଟେ କାର ଯାଉଛି, ଗୋଟେ ବସ୍ ଯାଉଛି, ଟ୍ରକ୍ ଯାଉଛି, ତାକୁ କ'ଣ ଆମେ ଟାଣିପାରିବା? ସିଏ ଯେତେବେଳେ ଅଚଳ ହେଇଥିବ ଆମେ ଟାଣିବାକୁ ଚେଷ୍ଟା କରିବା, ଯେତେବେଳେ ସଚଳ ହେବ ଆମେ ତା ସହିତ ଦୌଡ଼ିବା ବି କଷ୍ଟକର ବୋଧ ହେବ। ତ ସେଇ ନ୍ୟାୟରେ ରଥ ଯେତେବେଳେ ଅଚଳ ହେଇଯାଇଥିଲା, ସେତେବେଳେ ସମସ୍ତ ମଲ୍ଲଯୋଦ୍ଧାମାନେ ଟାଣୁଛନ୍ତି, ହସ୍ତୀମାନେ ଟାଣୁଛନ୍ତି, ରଥ ଚଳୁନି, ରଥ ହଲୁନି। କିନ୍ତୁ ମହାପ୍ରଭୁ ବିଶ୍ୱମ୍ବର, ଯେ ବିଷକୁ ଯିଏ ଅମ୍ବର କରିକି ଧାରଣ କରିଛନ୍ତି, ସେଇ ମହାପ୍ରଭୁ ଯେତେବେଳେ ରଥର ପ୍ରଚ୍ଛଦ ପଟରେ ନିଜର ମସ୍ତକକୁ ଟିକେ ସ୍ଥାପନ କରିଛନ୍ତି, ରଥ ଏତେ ଜୋରରେ ଗଲା, ଏତେ ସ୍ପିଡରେ ଗଲା, ରଥକୁ କେହି ଟାଣିବାକୁ ଅସମର୍ଥ। ରଥ ସଙ୍ଗରେ ସମସ୍ତେ ଦୌଡ଼ୁଛନ୍ତି, କିନ୍ତୁ ରଥକୁ ଟାଣି ପାରୁନାହାନ୍ତି। ଇଏ ହେଉଛି ରଥ ପଥ। ତ ଆମେ ଏଠୁ ଅନୁଭବ କରିବା ଦରକାର, ଇଏ ସଂସାର ରଥ ତାଙ୍କ ଇଚ୍ଛାରେ ଚାଲୁଛି। କାରଣ ସଂସାର ବିଷାନଳ, ଇଏ ସଂସାର ଗୋଟେ ବିଷ, ଇଏ ସଂସାର ବିଷ ନଳ। ସଂସାର ପ୍ରକାର ଯେ ସମୁଦ୍ରରେ ଆମେ ଯଦି ଲାଗିବା, ତାହେଲେ ତାଙ୍କର କୃପା ଦରକାର। କାରଣ ସେ ସମସ୍ତ ପ୍ରକାର ବନ୍ଧନରୁ ଯଦି ମୁକ୍ତି କରିବାର ଦାତା କେହି ଥାନ୍ତି, ସିଏ ହେଉଛନ୍ତି ପ୍ରଭୁ ମୋର ଦାତା। କାରଣ ଯେ ପଣ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟା ନିତ୍ୱା ତେପି ମାମେବ କୌନ୍ତେୟ ଯଜନ୍ତେ ବିଧିପୂର୍ବକମ୍। କହୁଛନ୍ତି ଯିଏ ଯାହାକୁ ପୂଜା କରୁଛି କରୁ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ଶ୍ରଦ୍ଧାର ସହିତ ପୂଜା କରିବା ଦରକାର। କିନ୍ତୁ ଯେଉଁମାନେ ମୋତେ ଛାଡ଼ିକି, ଜଗନ୍ନାଥଙ୍କୁ ଛାଡ଼ିକି, କୃଷ୍ଣଙ୍କୁ ଛାଡ଼ିକି, ବିଷ୍ଣୁଙ୍କୁ ଛାଡ଼ିକି ଯେଉଁମାନେ ଅନ୍ୟାନ୍ୟ ଆରାଧନା କରୁଛନ୍ତି, ଠିକ୍ ଅଛି, ସେମାନେ ପ୍ରାପ୍ତ ହୁଅନ୍ତି କଲ୍ୟାଣ, ସେ କଲ୍ୟାଣଟା ବି ମୋ ପାଖରୁ ଆସେ। କିନ୍ତୁ ଯେଉଁମାନେ ମୋତେ ଡାଇରେକ୍ଟ ପ୍ରାପ୍ତ ହୁଅନ୍ତି, ମୋତେ ଡାଇରେକ୍ଟ ପୂଜନ କରନ୍ତି, ସେମାନଙ୍କର ଆଉ ପରିବର୍ତ୍ତନ ନାହିଁ। ସେମାନେ ଯାଇ ମୋର ଧାମ ବୈକୁଣ୍ଠରେ ପ୍ରାପ୍ତ ହୁଅନ୍ତି। ଯାନ୍ତି ଦେବାବ୍ରତା ଦେବାନ ପିତୃ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟ ଯାନ୍ତି ମଜ୍ଜାଜି ନୋପି ମାମ। ଗୀତାର କହିଲେ ଯିଏ ଦେବକୁ ପୂଜା କରେ ଦେବଲୋକଙ୍କୁ, ସେ ଦେବଲୋକ ଯାଏ। ପିତୃଲୋକ ପୂଜା କଲେ ପିତୃଲୋକ ଯିବ, ଭୂତ ଲୋକଙ୍କୁ ପୂଜା କଲେ ଭୂତ ଲୋକ ଯିବ। କିନ୍ତୁ ମୋତେ ଯିଏ ପୂଜା କରିବ ତାହାର ଆଉ ତଳକୁ ଗତି ନାହିଁ। କାରଣ ସିଏ ସର୍ବ ରହସ୍ୟମୟ, ସର୍ବ ଐଶ୍ୱର୍ଯ୍ୟମୟ, ମୋର ଯେ ଧାମ ନିତ୍ୟ ଧାମ ବୃନ୍ଦାବନରେ ସେ ବାସ କରେ, ତେଣୁ ତାର ଆଉ ପତନ ନାହିଁ। ତେଣୁ ସଜ୍ଜନ, ଏଇଠି ଗୋଟିଏ କଥା କହି ରଖିବି, ବିଶ୍ୱମ୍ବର ଜଗନ୍ନାଥଙ୍କୁ ଆମେ ଏଇ ଯେଉଁ ରଥରେ ଏଇ ଯେଉଁ ଦର୍ଶନ କରିବା ଦ୍ୱାରା ଗୋଟିଏ ଲାଭ ହୁଏ, ଆମେ ଜନ୍ମ ମୃତ୍ୟୁ ସଂସାର ରୂପକ ଇଏ କ୍ଷେତ୍ରରୁ ଆମେ ମୁକ୍ତି ପାଇଯାଆନ୍ତି। ଇଏ ପତିତ ପାବନ ଯାତ୍ରାକୁ ସାର୍ଥକ କରାଇବା ପାଇଁ ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରା, କାରଣ ସିଏ ତାଙ୍କର ପତିତ ପାବନ ଯେଉଁ ନାଁଟାକୁ ଏଠି ସାର୍ଥକ କରୁଛନ୍ତି। ମୁଁ ଯିବି, ମୋର ଭକ୍ତମାନଙ୍କୁ ଦର୍ଶନ କରେଇବି ଏବଂ ତାଙ୍କୁ ଏଠୁ ଉଦ୍ଧାର କରିବି। ଏ ଯେଉଁ ଉଦ୍ଧାରର ମାର୍ଗ, ଉଦ୍ଧାରର ପନ୍ଥା, ଇଏ କେବଳ ମୋ ମହାପ୍ରଭୁଙ୍କ ପାଖରେ ଅଛି। ଆପଣମାନେ ଦେଖିପାରୁଛନ୍ତି ଗହଳ ଚହଳ ନାହିଁ ସୁଦ୍ଧା, କିନ୍ତୁ ରଥ ହାକି ଦୃଶ୍ୟ, ଏପଟେ ରଥ ଦେଖାଉଛନ୍ତି, ସେପଟେ ଶ୍ରୀବତ୍ସ ଖଣ୍ଡଶାଳର ଅଗ୍ରଭାବ ଦୃଶ୍ୟମାନ ହେଉଛନ୍ତି। ଭକ୍ତମାନେ, ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୋଡ଼ପିଠା ଆଦି ବିଭିନ୍ନ ଯାବତୀୟ ଭୋଗ ନୈବେଦ୍ୟ ସମର୍ପଣ କରି ନିଜକୁ କୃତାର୍ଥ କରୁଛନ୍ତି। ଆମେ ଗୋଟିଏ କଥା ଆଗରୁ କହୁଥିଲୁ ଯେ ଭଗବାନ ଗୋଟେ ପକ୍ଷେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଖାଆନ୍ତି, ସ୍ଥୂଳ ଭାବରେ, ଆଉ ଗୋଟେ ସୂକ୍ଷ୍ମ ଭାବରେ ଖାଆନ୍ତି। ମହାପ୍ରଭୁଙ୍କର ଦର୍ଶନ ଚାହାଣୀରେ ମଧ୍ୟ ସେ ଭୋଜନ ନେଇଯାଆନ୍ତି। ମୁଁ ଗୋଟିଏ ଉଦାହରଣ ଦେବି। ଗୋଟିଏ ପୁଷ୍ପ, ଆମେ ପୁଷ୍ପକୁ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ପୁଷ୍ପ ଭଗବାନ ପାଖରେ ଲାଗି ହେଲା। ପୁଷ୍ପ ଯେତେବେଳେ ଲାଗି ହେଇନି ତାକୁ ଆମେ ଓଜନ କରିବା, ପୁଷ୍ପ ଲାଗି ହେଲା ପରେ ଓଜନ କରିବା, କ'ଣ ଓଜନ କମିବ ନା ବଢ଼ିବ? ବା ଆମେ ନିଜେ ଦେଖିବା, ପୁଷ୍ପକୁ ଶୁଙ୍ଘିବା ପୂର୍ବରୁ ଓଜନ କରିବା, ପୁଷ୍ପକୁ ଶୁଙ୍ଘିଲା ପରେ ଓଜନ କରିବା, ତାର ଓଜନ କମିବ ନା ବଢ଼ିବ? କିଛି ହେବନି, ସେଇଆ ରହିବ। ତ ତଦ୍ରୂପ ମହାପ୍ରଭୁ ଏଇ ଯେଉଁ ଭୋଗ ନିବେଦନ ହେଉଛି, ମହାପ୍ରଭୁ ଯେ ଖାଉନାହାନ୍ତି ତାହା ନୁହେଁ, ସେ ସୂକ୍ଷ୍ମ ଭାବରେ ଖାଉଛନ୍ତି। ତାଙ୍କର ଦୃଷ୍ଟି ମଧ୍ୟ ଅମୃତ ଦୃଷ୍ଟି। ଏଇ ଦୃଷ୍ଟିରେ ସେ ଯେଉଁମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କୁ ସନ୍ଦର୍ଶନ କରୁଛନ୍ତି, ଭକ୍ତମାନେ ନିଜର ଭାବାବେଗକୁ ତାଙ୍କୁ ଦେଖିକି ପ୍ରଦାନ କରୁଛନ୍ତି। କିନ୍ତୁ ପ୍ରଭୁ ଯାହାକୁ ଚାହୁଁଛନ୍ତି ଅମୃତ ଦୃଷ୍ଟି। ସେଦିନ ଯେତେବେଳେ କ୍ଷୀରସାଗର ମନ୍ଥନ କରାଯାଉଥିଲା, ଦେବତା ଆଉ ଦାନବମାନେ ମନ୍ଥନ କରୁଥିଲେ, ତ ସେ ଯେଉଁ କ୍ଷୀରସାଗର ଯେଉଁ ପର୍ବତକୁ ନେଇକି ଯାଉଥିଲେ, ସେ ପର୍ବତର ଏତେ ଭାରି ହେଇଗଲା ଯେ ଆଉ ଦେବତା କ'ଣ ଦାନବ କ'ଣ କେହି ତାକୁ ନେଇପାରିଲେନି, ସମସ୍ତେ କ୍ଷତାକ୍ତ ହେଇଗଲେ। କିନ୍ତୁ ମହାପ୍ରଭୁ ଆସିଲେ, ମହାପ୍ରଭୁ ଆସିକି ତାଙ୍କ ଅମୃତ ଦୃଷ୍ଟିରେ କେବଳ ଚାହିଁଦେଲେ, ଯାହାର ଖଣ୍ଡିଆ ହେଇଥିଲା, ଯାହାର ହାତ ଖଣ୍ଡେ ଭାଙ୍ଗି ଯାଇଥିଲା, ହାତ ପୂର୍ଣ୍ଣ ହେଇଗଲା, ଯିଏ ମର ମର ହେଉଥିଲା ସିଏ ଉଠିକି ହେଇଗଲା। ତେଣୁ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ସମସ୍ତଙ୍କୁ ବସେଇକି ନେଇ ଆଇଲେ କ୍ଷୀର ସମୁଦ୍ର ପାଖକୁ। ତ ଇଏ ଯେଉଁ ଏଇଠୁ ଆମେ ଜାଣିବା ଦରକାର ଇଏ ଦୃଷ୍ଟି ମହାପ୍ରଭୁ ସେଥିପାଇଁ ହୁଏତ ମୁଁ କହି ରଖିବି, ଇଏ କଳି କାଳରେ ବିସ୍ଫାରିତ ନୟନ। ଆପଣ ଦେଖନ୍ତୁ କୃଷ୍ଣଙ୍କର ଚକ୍ଷୁ ଆମ ଚକ୍ଷୁ ଭଳିଆ ଛୋଟ ଛୋଟ, ତ ବିଷ୍ଣୁ ଯେତେ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଏଇ ଦୃଷ୍ଟି କାହିଁକି ହେଲା? କାରଣ କରିର କଳାରରେ ଆମେମାନେ ବଦ୍ଧ ଜୀବ, ତ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ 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 ବିସ୍ଫାରିତ ନୟନ ଦରକାର। କାରଣ ସେଇଥିପାଇଁ ବାଛି ବାଛି ଆଖି ପାଇଛୁ ରେ ତୁଇ, ବାଛି ବାଛି ଆଖି ପାଇଛୁ, ଯିଏ ତ ଦେଖୁଛି ସିଏ ତ ଭାବୁଛି, ତୁ ପରା ତାକୁ ଚାହିଁଛୁ। ତ ପ୍ରଭୁ ଏମିତି କରିଛନ୍ତି, ଯେଉଁଭଳି କୃଷ୍ଣ ଯେତେବେଳେ ରାସ କରୁଥିଲେ ଗୋପୀମାନଙ୍କ ସହିତ, ସମସ୍ତ ଗୋପୀମାନେ ଭାବୁଥିଲେ କୃଷ୍ଣ ମୋ ସହିତ ଅଛନ୍ତି। ତ ସେଇଭଳି ଏଠି ଯେତେ ସେଇ ଗୋପୀମାନେ ତ ଦୈତାପତି ବା ଭଗବାନଙ୍କର ସେବକ ରୂପକ ଯେଉଁମାନେ ଘଷି ହେଉଛନ୍ତି, ନେସି ହେଉଛନ୍ତି, ସେ ତ ସେଠି କୃଷ୍ଣଙ୍କ ସହିତ ହେଉଥିଲେ, ଏଠି ଜଗନ୍ନାଥଙ୍କ ସେବକ ରୂପେ ସେମାନେ ଅଭିଭୂତ ହୋଇଛନ୍ତି ବୋଲି ଆମେ ପ୍ରମାଣ ପାଉ। ତ ସେଇଭଳି ଭାବରେ ସେଠି ଯେଉଁଭଳି ତାଙ୍କୁ କୃତାର୍ଥ କରୁଥିଲେ, ଏଠି ଭକ୍ତମାନଙ୍କୁ ଭଗବାନ ତାଙ୍କ ଦର୍ଶନରେ ଆପଣମାନେ ଯିବେ ଯେତେ ଦୂରରୁ, କୌଣସି ଠାକୁର ନାହାନ୍ତି ଜଗତରେ ଆପଣ ଦୂରରୁ ଦର୍ଶନ କରି ଦେଖା ହେବେନି। ଆପଣ ଯିବେ ଜଗନ୍ନାଥ ମନ୍ଦିର ଭିତରେ ଥିବେ, ଆପଣ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ ଯଦି ବି ଦର୍ଶନ କରିବେ, ଆପଣଙ୍କୁ କିଛି ନହେଲେ ଚକ୍ଷୁ ଦୁଇଟା ଦର୍ଶନ ହେବ, ଆପଣ ସେଇଠି ଶାନ୍ତି ପାଇବେ ଯେ ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କଲି। ତ ଏଠି ଦର୍ଶନ ଦୋଷ ଆନନ, ଆମେ କହିବା ଦେଖିବା, ଆଉ ଆମେ କହିବା ଦର୍ଶନ କରିବା। ଆହା ଦେଖୁଛନ୍ତି, ତୋର ପୋଡ଼ ପିଠା ଖିଆ ପଣ ହେ ପ୍ରଭୁ, ସେତିକି ଥାଉ, ସେତିକି ଥାଉ ରେ, ସେତିକି ଥାଉ ରେ, ସେତିକି ଥାଉ।
ତୋର ପୋଡ଼ ପିଠା ଖିଆ ପଣ ହେ ପ୍ରଭୁ ସେତିକି ଥାଉ। ଆହା, ମୋ ପ୍ରଭୁ ଜଗନ୍ନାଥ ଯାଉଛନ୍ତି, ପୋଡ଼ ପିଠା ତାଙ୍କୁ ସମର୍ପଣ କରାଯାଉଛି, ତାଙ୍କୁ ଆଉ କିଛି ମିଳିଲାନି, ସେ ଶେଷରେ ପୋଡ଼ ପିଠା ଖାଇଲେ। ଅର୍ଥାତ୍ ଯଥା ଦେହେ ତଥା ଦେବେ, ସେଇ ଜ୍ଞାନରେ ଆମେ ଯେଉଁଭଳି ମନୁଷ୍ୟ ଯେଉଁଭଳି କର୍ମବତ୍ କାର୍ଯ୍ୟ କରୁଛି, ସିଏ ମଧ୍ୟ ମନୁଷ୍ୟ ଭଳିଆ କର୍ମବତ୍ କାର୍ଯ୍ୟ କରୁଛନ୍ତି, ଦେଖେଇ ଦେଉଛନ୍ତି ମୁଁ ତୁମ ଭଳିଆ, ମୁଁ ତୁମଠୁ କିଛି ଅଲଗା ନୁହେଁ। କାରଣ ଯଶୋଦା ପାଖର ଯଶୋଦା ନନ୍ଦନ ହେଇ ମୁଁ କଂସ ନିଷୂଦନ ହେଇଥିଲି, ମୁଁ ରାମ ପାଖର ମୁଁ ରାମ ହେଇଥିଲି କୌଶଲ୍ୟାଙ୍କ ପାଖର, ସେଇଭଳି ଭକ୍ତ ପାଖର ମୁଁ ମଧ୍ୟ ଭକ୍ତ ହେଇଯାଏ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତାଙ୍କର ଅପ୍ରାକୃତ ପ୍ରେମ, ଇଏ ଯେଉଁ ପ୍ରେମ, ପ୍ରେମର ନିଗୂଢ଼ ତତ୍ତ୍ୱ, ଏଠି କାମର ଗନ୍ଧ ଲେଶ ମାତ୍ର ନାହିଁ। ତେଣୁ ସେ ପ୍ରେମର ପ୍ରତୀକକୁ ବହନ କରି ଏ ଜଗତରେ ଏଇ ଭାଷାକୁ ନା, ଜଗତ ହିଁ ପ୍ରେମର ସାହାରା, ଜଗତ ହିଁ ପ୍ରେମର ସାହାରା। ସେ ଅପ୍ରାକୃତ ହେଇକି ସୁଦ୍ଧା ସେ ପ୍ରାକୃତ ଲୀଳା କରୁଛନ୍ତି ଏବଂ ସିଏ ଜଗତ ମାନସକୁ ଦେଖେଇ ଦେଉଛନ୍ତି ମୁଁ ସବୁ ପ୍ରକାର ହେଇପାରେ। ଏ କଥା ଚାଲୁ ରହିବ, ଭାବରେ ଭାବରେ ଆହୁରି ଆମ ପାଖରେ ଆପଣଙ୍କ ପାଖରେ କଥା ପହଞ୍ଚିବ। ତା ପୂର୍ବରୁ ସାମାନ୍ୟ ବିରତି ମାତ୍ର।
ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର।